ଜୀବନରେ ଯେବେ ପ୍ରଶ୍ନ ଆସେ ସ୍ୱାଭିମାନର ଏବଂ ସ୍ୱାଭିମାନ ପଛରେ ବଳି ପଡ଼ୁଥିବା ନିଜର ଚରିତ୍ରର, ଚରିତ୍ରକୁ ନେଇ ଯେତେବେଳେ ପ୍ରଶ୍ନ ଆସେ, ସେତେବେଳେ ସବୁ ସରଳତା, ସୌମ୍ୟତା କେଉଁଠି ହଜିଯାଏ। ଚରିତ୍ରରେ ଯଦି କୌଣସି ଦାଗ ଥାଏ, ତାହେଲେ ଲୋକ ଦୃଢ଼ ସ୍ୱରରେ ତା'ର ପ୍ରତିବାଦ କରିଥାନ୍ତି। କିନ୍ତୁ ଯେତେବେଳେ ଚରିତ୍ରରେ କୌଣସି ଦାଗ ନଥାଇ ମଧ୍ୟ ବୃଥା ଆରୋପର ଶିକାର ହେବା ପାଇଁ ପଡ଼େ, ସେତେବେଳେ ଗୋଟେ ସୁନ୍ଦର ଚରିତ୍ରବାନ ମଣିଷଟେ ଅଗ୍ନି ପରୀକ୍ଷା ନାଁରେ ଜୀବନର ବଳିଦାନ ଦେଇଯାଏ। ବାସ୍ତବରେ ଆମ ସଂସ୍କୃତି ହିଁ ତ ଉପସ୍ଥାପିତ କରିଛି ଏମିତି ଏକ ପ୍ରଥା, ଯେଉଁଥିରେ କି ବିଶ୍ୱାସ ଉପରେ ପ୍ରଶ୍ନ ଆସେ। ପତିବ୍ରତା ହେଇ ମଧ୍ୟ ମା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ହୁଏ। ପବିତ୍ର ଭାରତବର୍ଷରେ ଶ୍ରୀରାମଚନ୍ଦ୍ରଙ୍କ ସହିତ ମା ସୀତାଙ୍କର ଚରିତ୍ର ଚିତ୍ରଣ ବହୁତ ସୁନ୍ଦର ଭାବରେ ରାମାୟଣରେ ଉପସ୍ଥାପନ କରାଯାଇଛି। କିନ୍ତୁ ରାମାୟଣର ଶେଷରେ ଯେଉଁ ମା ସୀତାଙ୍କର ଅଗ୍ନି ପରୀକ୍ଷାର କାହାଣୀ ସତରେ ବହୁତ ଦୁଃଖଦାୟକ। କାହିଁକି ନା ଚରିତ୍ରକୁ ଶୁଦ୍ଧ ବୋଲି ପ୍ରମାଣ କରିବା ପାଇଁ ଯାଇ ସମାଜର କିଛି ଲୋକଙ୍କର ଆକ୍ଷେପକୁ ଦୂରେଇ ଦେବା ପାଇଁ ଯାଇ ଦେବୀ ସୀତାଙ୍କୁ ମଧ୍ୟ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିଥିଲା। ତ ସାଧାରଣ ମଣିଷ ଜୀବନ ଆଉ କ'ଣ କି? ସମାଜ ସବୁବେଳେ ସବୁ ମୋଡ଼ରେ ନାରୀର ଚରିତ୍ରକୁ ନେଇ ଆକ୍ଷେପ କରେ, ବିଭିନ୍ନ ପ୍ରଶ୍ନ ଆଣେ। କିନ୍ତୁ କେବେ କ'ଣ ଗୋଟେ ପୁରୁଷଟିଏ କେବେ ଅଗ୍ନି ପରୀକ୍ଷା ଦେଇଛି କି? ପୁରୁଷଟିଏ ପାଇଁ କ'ଣ ଅଗ୍ନି ପରୀକ୍ଷା ଜରୁରୀ ନୁହଁ? ଗୋଟେ ସାଧାରଣ ମଣିଷ ଭାବରେ ଯଦି ନିଜର ସମ୍ମାନ, ପଦମର୍ଯ୍ୟାଦା, ବଂଶ ପ୍ରତିଷ୍ଠା, ସଦାଚାର, ପ୍ରଜାନରଞ୍ଜକ ରାଜାର ଉପସ୍ଥାପକ ହିସାବରେ ରାମଚନ୍ଦ୍ର ନିଜର ପତ୍ନୀଙ୍କୁ ତ୍ୟାଗ କଲେ ଏବଂ ତାଙ୍କୁ ଆଶ୍ରମରେ ଛାଡ଼ି ଦେଇ ଆସିପାରିଲେ। ସାଧାରଣ ଜୀବନରେ ଗୋଟିଏ ସାଧାରଣ ମଣିଷଟି ସେଭଳି ଘଟଣାର ଉପସ୍ଥାପନା କରି ନିଜର ମନ୍ଦ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଯାଇ ରାମଚନ୍ଦ୍ରଙ୍କର ରାମାୟଣର ଚରିତ୍ରକୁ ଉପସ୍ଥାପନା କରିପାରେ। କିନ୍ତୁ ରାମାୟଣର ଆଉ ସବୁ ଯେଉଁ କାମ ସବୁ ସେ କରିଛନ୍ତି, ସେସବୁକୁ ଗୁରୁତ୍ୱ ଦେଇନଥାନ୍ତି। ଯେମିତିକି ପିତୃସତ୍ୟ ପାଳନ, ପରିବାରରେ ସମସ୍ତ ସଦସ୍ୟମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା, ଭାତୃସ୍ନେହ, ଦିଅର ଭାଉଜଙ୍କ ମଧ୍ୟରେ ସମ୍ପର୍କ, ବନ୍ଧୁତ୍ୱର ନିଦର୍ଶନ, ରାଜା ପ୍ରଜାଙ୍କ ସହିତ ସମ୍ପର୍କ, ପତ୍ନୀ ଏବଂ ପତିଙ୍କ ସହିତ ସମ୍ପର୍କର ସୁନ୍ଦର ଚିତ୍ରଣ କରିଛନ୍ତି। ଏପରିକି ରାମଚନ୍ଦ୍ର ତଥା ରାବଣଙ୍କର ଭକ୍ତିକୁ ମଧ୍ୟ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ରାମଚନ୍ଦ୍ରଙ୍କର ଚରିତ୍ରକୁ ଶୁଦ୍ଧ ଭାବରେ ଦର୍ଶାଇଥିଲେ ମଧ୍ୟ ରାବଣ ମଧ୍ୟ କୌଣସି ଗୁଣରେ କମ୍ ନଥିଲେ। ମହାଜ୍ଞାନୀ ପଣ୍ଡିତ ସେ ଥିଲେ। କେବଳ କ୍ରୋଧ ତଥା ଅହଙ୍କାରର ବଶବର୍ତ୍ତୀ ହେଇ ନିଜର ରାକ୍ଷସ ପ୍ରବୃତ୍ତିକୁ ଦର୍ଶାଇବା ପାଇଁ ଯାଇ ଶେଷରେ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ଏମିତି ମୃତ୍ୟୁ ହୋଇଥିଲା ଯେ ସ୍ୱୟଂ ନାରାୟଣ ହିଁ ତାଙ୍କୁ ମୁକ୍ତି ଦେବା ପାଇଁ ଆସିଥିଲେ। ସେମିତି କିଛି ଚରିତ୍ର ଏଠି ଉପସ୍ଥାପନା କରାଯାଇଛି, ଯେଉଁଥିରେ କି ଭକ୍ତଙ୍କ ସହିତ ଭଗବାନଙ୍କର ସମ୍ପର୍କ।
ଖୁବ୍ ସୁନ୍ଦର ଭାବରେ ଦର୍ଶାଇଛନ୍ତି। ଭକ୍ତ ହନୁମାନ କେତେବେଳେ ପୁଣି ବିଭିନ୍ନ ପ୍ରକାରର ବନର କାହାଣୀ ସବୁ ଉପସ୍ଥାପନା କରେଇଛନ୍ତି। ସାଧାରଣ ଜୀବନଯାପନ ପ୍ରଣାଳୀରେ ମଣିଷ କେମିତି ସମାଜରେ ବଞ୍ଚିବା ସହିତ 16ଟି ସଂସ୍କାର ମଧ୍ୟରୁ ବାନପ୍ରସ୍ଥକୁ ଜୀବନରେ ଗ୍ରହଣ କରିପାରିବ, ତାର ସୁନ୍ଦର ନିଦର୍ଶନ ଦେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମାଜର ଲୋକେ ଶିଖିଲେ କ'ଣ? କେବଳ ରାମଚନ୍ଦ୍ରଙ୍କର ସୀତାଙ୍କୁ ପରିତ୍ୟାଗ କରିବାର ଘଟଣା ଏବଂ କେମିତି ତାଙ୍କୁ ସନ୍ଦେହ କରି ତାଙ୍କୁ ତ୍ୟାଗ କଲେ, ସେଇ ସବୁକୁ ହିଁ ତ ମନେ ରଖିଛନ୍ତି। ରାବଣର ଚରିତ୍ର ସମସ୍ତେ ମନେ ରଖିଛନ୍ତି, ରାବଣର ମନ୍ଦ ଚରିତ୍ରକୁ ସମସ୍ତେ ଚିତ୍ରଣ କରୁଛନ୍ତି, ଏମିତିକି ରାବଣ ପୋଡ଼ି ମଧ୍ୟ ହେଉଛି। କିନ୍ତୁ ବାସ୍ତବିକ ଜୀବନରେ ଯେଉଁମାନେ ରାବଣଙ୍କର ପ୍ରକୃତିକୁ ନିଜ ଜୀବନରେ ଆଦର୍ଶ ରୂପରେ ଗ୍ରହଣ କରି ମାନି ଆସିଛନ୍ତି, ସେମାନଙ୍କ ପାଇଁ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ। ବାସ୍ତବିକତାରେ ଏବେ ଆମ ଶାସନ ପଦ୍ଧତିରେ ଏହିସବୁ ଚାଲିଛି। ତେଣୁ ବାସ୍ତବିକତାକୁ ଜାଣିବା ଜରୁରୀ। ଆମେ ପାରମ୍ପରିକତାର ସହିତ ଆଧୁନିକତାକୁ ଗ୍ରହଣ କରୁଛୁ, କିନ୍ତୁ କେତେକାଂଶରେ ଭଲ ଜିନିଷ ଗୁଡ଼ିକ ପଛରେ ରହିଯାଉଛି ଏବଂ ଯେଉଁଗୁଡ଼ା ଗ୍ରହଣ କରିବା ଯୋଗ୍ୟ ନୁହଁ, ଯେଉଁଗୁଡ଼ିକୁ ଆମେ ତ୍ୟାଗ କରିବା ଉଚିତ, ସେହି ଜିନିଷକୁ ମଣିଷ ଆଚରଣ ଭାବରେ ଗ୍ରହଣ କରୁଛନ୍ତି। ସତରେ ସମାଜର ବିଡ଼ମ୍ବନା ଏମିତି କିଛି।